ଢାବା ମାଲିକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। କୋଇଡ଼ାରେ ଢାବା ମାଲିକ ଏବଂ ତାର ସହଯୋଗୀକୁ ଗୁଳି ମାରିବା ଘଟଣାରେ ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ମାଲଦାରେ ଗତ ଫେବୃଆରୀ 26ରେ ଘଟିଥିଲା ଏହି ଗୁଳିକାଣ୍ଡ ଘଟଣା। ଢାବା ମାଲିକଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସହଯୋଗୀଙ୍କ ଦେହରେ ଗୁଳି ବାଜି ସେ ଗୁରୁତର ହୋଇଥିଲେ। ମୃତ ଢାବା ମାଲିକ ହେଲେ ରମେଶ ଚତମାସ ଏବଂ ତାଙ୍କ ସହଯୋଗୀ ରାମ ପୂର୍ତ୍ତି। ଦୀର୍ଘ 16 ଦିନ ପରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଗିରଫ ଅଭିଯୁକ୍ତ ନିକଟରୁ ହତ୍ୟାରେ ବ୍ୟବହୃତ ଏକ ପିସ୍ତଲ ଏବଂ 8 ରାଉଣ୍ଡ ଜୀବନ୍ତ ଗୁଳି ପୋଲିସ ଜବତ କରିଛି।
26 ତାରିଖରେ ଗୋଟେ ମାଲଦା ଏରିଆରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଇଟା ଏକ୍ୟୁଜକୁ ଆମେ ଧରି ଦେଇଛୁ। ତାର ନାମ ହେଉଛି ଗୁଡ୍ଡୁ ସଦାନନ୍ଦ ମାନକି। ସେ ଆକ୍ଚୁଆଲି ଯୋଡ଼ା ଏରିଆର ଲୋକମାନେ। ତାକୁ ମେନ୍ ବ୍ୟାପାର ଥିଲା କି ସେ ଇଲିଗାଲ ମ୍ୟାଙ୍ଗନିଜ ଟ୍ରାନ୍ସପୋର୍ଟେସନରେ ସେ ଲିପ୍ତ ଥିଲା और ତାକୁ ଉଦ୍ଦେଶ୍ୟ ଥିଲା ସେ ଏରିଆରେ ବି କରିବାର ଅଛି। ତାକୁ ପର୍ସନାଲ ରାଇଭଲରି ଥିଲା ମ୍ୟାଙ୍ଗନିଜ ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ନେଇକି, ସେଥିପାଇଁ ସେ ସେଦିନ ଫାୟାରିଂ ଇନସିଡେଣ୍ଟ କରିଥିଲା। ସେ ସମୟରେ ସେ ଜଣେ ରମେଶ ନାମକ ଲୋକ ସେ ଡେଥ୍ ହେଇଯାଇଥିଲା, ଅନ୍ୟ ଲୋକମାନେ ସିରିୟସ୍ ଇଞ୍ଜର୍ଡ ହେଇଥିଲା। ତାଙ୍କ ପାଖରୁ ଗୋଟେ 7.6 mm pistol, ଆଠଟା ଲାଇଭ୍ ଏମ୍ୟୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରୁଛୁ। ଜଣେ ଅନ୍ୟ ବ୍ୟକ୍ତି ଅଛି, ତାର ନାମ ଅଛି ପ୍ରକାଶ ପାତ୍ରା। ସେ ଏବେ ଆବସ୍କଣ୍ଡ ଅଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ତାକୁ ବି ଧରାଯିବ। और ଆପଣ ଜାଣିଥିବେ, ସେଇ ସ୍ପଟରୁ ସେଇ ସମୟ ଆମେ ଚାରିଟା ଗୁଳି ପାଇଥିଲୁ। ବାକି ତଦନ୍ତ ଆମେ କିଛି ସମୟ ପରେ ଜଣାପଡ଼ିବ।